ଜୟ ଜଗନ୍ନାଥ। ଧର ଧର ଧର। ଯାହାକି ଏବେ ରାତି 4ଟା ହେଇଛି, ରାତି 4ଟା ବେଳେ ବାହାରନୁ। ଆଗେ ମନ୍ଦିର ପରିକ୍ରମାଟା କରିଦେବା ରାତି 4ଟାରେ, କରିଦେଇକି ଟିକେ ରଥ ଦର୍ଶନ କରିଦେବା, କରିଦେଇକି ଯିବା ଗାଧେଇତେ, ଗାଧେଇକି ଆସିକି ଦେଖିବା ରଥ ବିଜେ ହେବେ ମାଉସୀ ବାଡ଼ି। ଓକେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇଠି ସବୁ ଶୋଇଛନ୍ତି। ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର। ଏଇ ଦେଖ, ଏଇଠି ସବୁ ଶୋଇଛନ୍ତି, ଆମେ ବି ଏଇଠି ଶୋଇପାରିଥାନ୍ତୁ। ରାତିରେ ସବୁ ଏଇଠି ଲୋକ ସବୁ ଶୋଇଛନ୍ତି। ଯାଇକି ମନ୍ଦିର ଚାରିପଟେ ଲୋକ ଶୋଇଯାଇଛନ୍ତି। ଯାଇ 4ଟା ବେଳେ ଉଠିକି ମୋର ବୁଲିବା କାମ ଷ୍ଟାର୍ଟ। ବୁଲିମ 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 ଏଇନା 8ଟା ଯାଏଁ ପୁରା, ମାନେ ରାତି 8ଟା ଯାଏଁ। ସେଇଠୁ ଟ୍ରେନ୍ରେ ବସିନା ଘରକୁ ପଳେଇବା। ଆଉ ଆଜି ଭଗବାନଙ୍କ ଦର୍ଶନ ଦେଖିବା। ଏଠି କି ଦ୍ୱାର ଏଟା ତ, କି ଦ୍ୱାର ଏଟା? ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାର ନୁହଁ ଏଇଟା, କି ଦ୍ୱାର ଏଇଟା? ଆଉ ପାଖକୁ ଗଲେ ଜଣାପଡ଼ିବ। ସେଇଠି ଦେଖିବା କେତେ ଲୋକ ଭିଡ଼ ହେଇଛନ୍ତି ଖାଲି ଦେଖ, ଭିତରକୁ ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲା। ହଁ, ବ୍ୟାଘ୍ର ଦ୍ୱାରରେ ଦେଖ ଲୋକ କେତେ ଭିଡ଼ ହେଇଛନ୍ତି କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କି ଲୋକ ଲାଇନ୍ ଲାଗିଗଲେଣି। ନା ଏବେ ଯିବି। ଯାହାକି ମୋର ଏଇଟା ଭାଗ୍ୟ, ମୁଁ କେବେ ବି ରାତି 4ଟାରୁ ମାନେ ଭଗବାନଙ୍କ ମନ୍ଦିର, ଯାହାକି ମୋର ଏଇଟା ବହୁତ ବଡ଼ ଭାଗ୍ୟ, କାହିଁକିନା ମୁଁ କେବେ ବି ରାତି 4ଟାରୁ ମନ୍ଦିର ପରିକ୍ରମା କରିନଥିଲି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ରାତି 4ଟାରୁ ଉଠି ମନ୍ଦିର ପରିକ୍ରମା କଲି, ବହୁତ ବଢ଼ିଆ ନୁହେଁ। ଆଜି ଦିନଟା, କାଲିଠୁ ଆଜି ଦିନଟା ବହୁତ ବଢ଼ିଆ ବଢ଼ିଆ କଟୁଛି ଆଉ ବଢ଼ିଆ ଲାଗୁଛି। ରଥଯାତ୍ରା ଆସନ୍ତୁ, ପୁରା ଏନ୍ଜୟ କରି ଯାଆନ୍ତୁ, କାହିଁକିନା 2 ବର୍ଷ ହେଲାଣି ରଥ ହେଇନି, 3 ବର୍ଷ ହେଲାଣି। ପୁରା ସମସ୍ତେ ଏଠି ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, ଆଜି ପୁରା ଫୁଲ୍ ହେଇଯିବେ। ଭିତରେ ବି ଶୋଇଥିଲେ ବି। କିଏ କଣ କରୁଛି ଦାନ୍ତ ହେଇ ଦେଖ ଟଏଲେଟ୍। ପୋଲିସ ବାବୁ ମାନେ ଶୋଇଯାଇଛନ୍ତି। କାହିଁକି ମୁଁ ସେପଟେ ବୁଲି ବୁଲି ଆସିକି ଏବେ ଅଶ୍ୱଦ୍ୱାରରେ ପହଞ୍ଚିଲି। ଅଶ୍ୱଦ୍ୱାରରେ ଟୋଟାଲ ଅଶ୍ୱଦ୍ୱାରରେ ଖାଲି ପୁଲିସ ଛାଉଣି, ଲୋକ ଭର୍ତ୍ତି ହେଇଯିବେ। ମନ୍ଦିର ଭିତରକୁ ଆଜି ଛାଡ଼ିବେ? ମନ୍ଦିର ଭିତରକୁ ଆଜି ଯିବୁ ଦେଖିବା। ମନ୍ଦିର ଭିତରେ ତ ଆଉ ମୋବାଇଲ ତ ନେଇ ହେବନି, କାହିଁକିନା ଭଗବାନଙ୍କ ଭିତରଟା କେହି ବି ଦେଖିନାହାନ୍ତି। ମୋବାଇଲ ପୁରା not allowed mobile. ଆଗକୁ ଆଗକୁ ଦେଖ କେତେ ଲୋକ, ଖାଲି ବାୟୋ ଯେଉଁ ଟଏଲେଟ୍ ଗୁଡ଼ାକରେ ଭର୍ତ୍ତି। ସକାଳୁ ସକାଳୁ ଝାଡ଼ା ଫାଡ଼ା ଯିବେ। ଏଇ ଗଜା ଯାଉଛି, ଖାଲି ଗଜା।
ଏଇ ଦେଖ ଯିବେ। ଭଗବାନଙ୍କ ଦର୍ଶନ ପାଇଁ ଲୋକ ଏଠି ରାତି ସାରା ଚାହିଁକି ବସିଛନ୍ତି, ଶୁଆ ଶୁଇ ନାହିଁ। ତ ଯାହା ବି ହଉ, ଦୁନିଆର ସବୁଠୁ ବଡ଼ ରୋଷେଇ ଘର ଦେଖିବା ଯାଇକି। ଏଇଟା ଦୁନିଆର ସବୁଠୁ ବଡ଼। ହଁ, ଡିଲିଟ୍ କରିଦେଇଛି ଖାଲି ସବୁ। ନମ୍ବର ଫାଙ୍କା ଅଛି, କ'ଣ କରିମି ତାକୁ ସବୁ? କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆଉଛନ୍ତି ନାହିଁ। ଲୋକ ଶୋଇଯାଇଛି। ହେଇ ବାବା ଭଗବାନ। ଆକ୍ଚୁଆଲି ଏଠି ଯିଏ ଯେଉଁଠି ପାରୁଛି ଶୋଇଛନ୍ତି ରାତିରେ। ସକାଳେ ଉଠିକି ଏବେ ବେଶୀ ସବୁ ଶୋଇକି ପଡ଼ିଛନ୍ତି, ତ ଘାଲେଇ ପଡ଼ିଛନ୍ତି, ଉଠିବେ ଆଉ ଟିକେ ପରେ। ସେଇଟା ଧନ୍ଦା ଚଲେଇବେ, ଦେ ବୁଲିବେ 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 ବୁଲିବେ। ତ ଯାହା ବି ହଉ, ମନ୍ଦିର ପୁରା ସଜା ହେଇଯାଇଛି। ଦେଖିଦେବା ମନ୍ଦିର, ଭଗବାନଙ୍କୁ ଦର୍ଶନ କରି ତ ହେବନି, ସକାଳେ ଦେଖିବା, ଟ୍ରାଏ କରିବା। କିନ୍ତୁ ପୁରା 10ଟା ବେଳୁ ଦର୍ଶନ କରିହେବ। କ'ଣ ଛାଡ଼ୁନାହାନ୍ତି ଏପଟେ? ଏ ବାପରେ, ରଥପଥ ସବୁ ପୁରା ସଜା ହେଇଯାଇଛି।
ଚାଲୁନ ଯିବା, ଚାଲୁନ ଚାଲ।
ଯାଇ ଦେଖିଲ, ମନ୍ଦିର ଫନ୍ଦିର ଟୋଟାଲ ସବୁ ସଜା ହେଇଯାଇଛି। ପୁରୀର ନା ରଥ ବି ସଜା ହେଇଯାଇଛନ୍ତି, ଖାଲି ରଥ ଗଡ଼ିବେ ଠିକ୍ ଦିନ 10ଟା, ଦିନ 9:30, 10ଟା 11ଟା ବେଳକୁ। ସୋ ଯାହା ବି ହଉ, ମୁଁ ଏବେ ଯାଇ ପୁରା ଭଲସେ ବୁଲି ସାରିଲା ପରେ ଆଗକୁ ସିଂହଦ୍ୱାରକୁ ଆଗେ ଯାଇସାରେ, କାହିଁକିନା ଏଠୁ ବନ୍ଦ ବାନ୍ଦ ବ୍ୟାରିକେଡ଼ ସବୁ ବାନ୍ଧି ବୁନ୍ଧି ଦେଲେଣି, ଆଉ କିଛି ସିଷ୍ଟମ୍ ହିଁ ନାହିଁ ଯିବା ପାଇଁ। ଆଗ ବାଟେ ଦେଖିବା, ଯଦି ଯାଇ ହେବ ତ ଦେଖିବା। ଏ ଦେଖ, ସବୁଆଡ଼େ ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି। ସବୁଆଡ଼େ ପୁରା ସିଲ୍ କରିଦେଇଛନ୍ତି। ଦେଖିପାରୁଥିବେ, ମନ୍ଦିର ବି ସଜା ହେଇଯାଇଛି, ସବୁ କିଛି ପୁରା ସବୁ ପୁରା ପ୍ରିପେୟାର। ରାତି 4ଟାରୁ ମାଉସୀ ବାଡ଼ିକି ଗଡ଼ିବ ରଥ। ଲୋକ ସବୁ 9:30 ପାଖାପାଖି ଏବେ ବି ଲୋକ ଚାଲି ଚାଲିକି ଆସୁଛନ୍ତି। ପୁରା ଭର୍ତ୍ତି ହେଇଯିବ ଚାରିପଟେ, ଆଉ ମାନେ ପାଖ 100 ମିଟର ଦୂରରୁ ଯାଇ ଛିଡ଼ା ହେଇଯିବ, ଏତେ ଲୋକ ହେଇଯିବେ। ଆମେ ଯାଉଛୁ ଗାଧେଇ ପାଧେଇ ଆସୁ।
ଲୋକ ଏଯାଏଁ ଉଠିଲେ। ପୋଲିସ ଗାଡ଼ି ଆସିଗଲାଣି ସାଇରନ୍ ଦେଇ ଦେଇକି ବାଉଳି।